ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଭୁବନେଶ୍ୱର ସିଇଟି ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀଙ୍କ ବଡ଼ ସଫଳତା। ବାର୍ଷିକ 43 ଲକ୍ଷ ଟଙ୍କା ପ୍ୟାକେଜରେ ମାଇକ୍ରୋସଫ୍ଟରେ ନିଯୁକ୍ତି ପାଇଲେ ମୁସ୍କାନ। ହରିକିଶନଙ୍କୁ ମିଳିଲା 30 ଲକ୍ଷର ପ୍ୟାକେଜ। ମହାମାରୀ କରୋନା ସମୟରେ ଅନେକ ଚାକିରି ହରାଉଥିବା ବେଳେ ବଡ଼ ପ୍ୟାକେଜରେ ଚାକିରି ପାଇଛନ୍ତି ଓଡ଼ିଆ ଛାତ୍ରୀ। ଭୁବନେଶ୍ୱର ସିଇଟି ଇଞ୍ଜିନିୟରିଂ କଲେଜର କମ୍ପ୍ୟୁଟର ବିଭାଗ ଛାତ୍ରୀ ମୁସ୍କାନ ଖେଡ଼ିଆ ବାର୍ଷିକ 43 ଲକ୍ଷ ଟଙ୍କା ପ୍ୟାକେଜରେ ମାଇକ୍ରୋସଫ୍ଟ କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ଏତେ କମ୍ ବୟସରେ ଓ ଜୀବନର ପ୍ରଥମ ଚାକିରି ଏତେ ବଡ଼ ପ୍ୟାକେଜରେ ପାଇବା ମୁସ୍କାନଙ୍କ ପାଇଁ ସଫଳତାର ପ୍ରଥମ ସୋପାନ ହୋଇଛି। ସେହିପରି ମୁସ୍କାନଙ୍କ ବ୍ୟାଚ୍ର ହରିକିଶନ ସିଂ ଟାଇମ୍ ସ୍କେଲ୍ କମ୍ପାନୀରେ ବାର୍ଷିକ 30 ଲକ୍ଷ ଟଙ୍କାରେ ପ୍ଲେସମେଣ୍ଟ ପାଇଛନ୍ତି। ଏହି ସଫଳତା ପାଇଁ ସେମାନଙ୍କ କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଶୁଭେଚ୍ଛା ଜଣାଇଛନ୍ତି। କରୋନା ମହାମାରୀ ଯୋଗୁଁ ଦେଶରେ ଲକଡାଉନ, ସଟଡାଉନ ଲାଗୁ ହେବା ପରେ କୋଟି କୋଟି କର୍ମଜୀବୀ ଚାକିରି ହରାଇଥିଲେ। କଟକଣା ହଟିବା ପରେ ଏଥିରେ କିଛି ମାତ୍ରାରେ ସୁଧାର ଆସିଛି। ହେଲେ ଚାକିରି ହରାଇଥିବା ଲୋକଙ୍କୁ ସେଭଳି ଆଖିଦୃଶିଆ ନିଯୁକ୍ତି ମିଳିପାରି ନାହିଁ। ଆଉ ଏଭଳି ସମୟରେ ଭୁବନେଶ୍ୱର ସିଇଟିର ଦୁଇ ଛାତ୍ରଛାତ୍ରୀଙ୍କୁ ଲକ୍ଷାଧିକ ଟଙ୍କାର ନିଯୁକ୍ତି ଅନ୍ୟମାନଙ୍କୁ ନିଶ୍ଚିତ ଉତ୍ସାହିତ କରିବ। ଦେଖିବା ପରବର୍ତ୍ତୀ ଖବର, ପଞ୍ଜାବ ସରକାରଙ୍କ ଐତିହାସିକ ପଦକ୍ଷେପ। ସରକାରୀ ନିଯୁକ୍ତି କ୍ଷେତ୍ରରେ ମହିଳାଙ୍କୁ ମିଳିବ 33% ସଂରକ୍ଷଣ। ପଞ୍ଜାବ କଂଗ୍ରେସ ସରକାର ସରକାରୀ ନିଯୁକ୍ତି କ୍ଷେତ୍ରରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ଦେବାକୁ ନିଷ୍ପତ୍ତି କରିଛନ୍ତି। ଏବେ ରାଜ୍ୟରେ ସରକାରୀ ନିଯୁକ୍ତି କ୍ଷେତ୍ରରେ 33% ସଂରକ୍ଷଣ ମିଳିବ। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ପଞ୍ଜାବର ମହିଳାଙ୍କ ପାଇଁ ଏହା ଏକ ଐତିହାସିକ ଦିନ। ମନ୍ତ୍ରୀ ପରିଷଦ ସରକାରୀ ନିଯୁକ୍ତିରେ ମହିଳାଙ୍କ ପାଇଁ 33% ସଂରକ୍ଷଣକୁ ମଞ୍ଜୁର କରିଛନ୍ତି। ଏହି ନିଷ୍ପତ୍ତି ବୁଧବାର ଦିନ କ୍ୟାବିନେଟ୍ ବୈଠକରେ ପାରିତ ହୋଇଛି। ଏହା ସହ ଏହି କ୍ୟାବିନେଟ୍ ବୈଠକରେ ସିଭିଲ ସେବା ନିୟମ 2020କୁ ମଞ୍ଜୁରୀ ମିଳିଛି, ଯାହାଦ୍ୱାରା ପଦବୀରେ ସିଧା ନିଯୁକ୍ତି ପାଇଁ ମହିଳାଙ୍କୁ ଆରକ୍ଷଣ ଦିଆଯାଇପାରିବ। ଅଦାଲତରେ ମାମଲାଗୁଡ଼ିକ କିଭଳି ଭାବେ ଠିକ୍ ସମୟରେ ବିଚାର ହୋଇ ରାୟ ଆସିପାରିବ, ସେ ନେଇ ପଞ୍ଜାବ ସିଭିଲ ସଚିବାଳୟ ନିୟମ 1976ର ପରିବର୍ତ୍ତନ କରି କ୍ଲର୍କ ଆଇନଗତ କ୍ୟାଡର ଗଠନ ପାଇଁ ସଫଳ ନିଯୁକ୍ତିକୁ ମଧ୍ୟ କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛି। ଏହା ସହ କ୍ୟାବିନେଟ୍ରେ ରାଜ୍ୟ ନିଯୁକ୍ତି ଯୋଜନା 2020-22କୁ ମଧ୍ୟ ଅନୁମୋଦନ ମିଳିଛି, ଯାହାଦ୍ୱାରା ରାଜ୍ୟରେ 2020 ସୁଦ୍ଧା ସରକାରୀ ବିଭାଗରେ ଖାଲି ପଡ଼ିଥିବା ପଦବୀର ଦ୍ରୁତ ନିଯୁକ୍ତି କରାଯିବ। ଅମରିନ୍ଦର ସିଂ ମଧ୍ୟ 2021-22 ସୁଦ୍ଧା ପର୍ଯ୍ୟାୟକ୍ରମେ 1 ଲକ୍ଷ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାର ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଆୟୋଜନ କରିବାକୁ ନିଷ୍ପତ୍ତି ବି ନେଇଛନ୍ତି। ଏହି ଅଧିବେଶନ ସୋମବାରଠାରୁ ଆରମ୍ଭ ହେବ। ଏଥିରେ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ଦୃଷ୍ଟିରେ ରଖି ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନର ଆୟୋଜନ କରିଛନ୍ତି। କହି ରଖୁଛୁ କି କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ପ୍ରଥମେ ଅକାଳୀ ଦଳ ଏନଡିଏର ହାତ ଛାଡ଼ିଥିଲା। ଏହାପରେ କଂଗ୍ରେସ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହାକୁ ବିରୋଧ କରିବା ସହ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ଖୋଲିବ ସିନେମା ହଲ୍। ଏସବୁ ଲୋକଙ୍କୁ ମିଳିବ ମାଗଣା ଟିକେଟ, ବଦଳିଯିବ ନିୟମ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ମଇ ମାସଠାରୁ ଦେଶ ସାରା ସିନେମା ହଲ୍କୁ ବନ୍ଦ ରଖାଯାଇଥିଲା। ହେଲେ 15 ତାରିଖ ଗୁରୁବାର ଦିନଠାରୁ, ଅର୍ଥାତ୍ ଆଜି ଦିନଠାରୁ ସିନେମା ହଲ୍ ଖୋଲିବାକୁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଏଥିପାଇଁ ସିନେମା ହଲ୍ ମାଲିକ ଓ ଦର୍ଶକଙ୍କ ପାଇଁ କିଛି ଗାଇଡଲାଇନ ଜାରି କରିଛନ୍ତି ସରକାର। ଏନେଇ ସିନେମା ହଲ୍ ମାଲିକମାନେ ଦର୍ଶକଙ୍କୁ ସ୍ୱାଗତ କରିବା ପାଇଁ କିଛି ଆକର୍ଷଣୀୟ ସୁବିଧା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ମଧ୍ୟରେ କିଛି ଖାସ୍ ଲୋକଙ୍କ ପାଇଁ ମାଗଣା ଟିକେଟ ଓ ଦର୍ଶକଙ୍କ ସୁରକ୍ଷାକୁ ଦୃଷ୍ଟି ଦିଆଯାଇଛି। ଏହା ସହ ଖାଇବା ପିଇବାର ସୁରକ୍ଷାକୁ ନେଇ କଡ଼ା ସଚେତନ କରିଛନ୍ତି ସିନେମା ହଲ୍ ମାଲିକମାନେ। କିଛି ସିନେମା ହଲ୍ ମାଲିକମାନେ ସେମାନଙ୍କ କର୍ମଚାରୀ ଓ ତାଙ୍କ ପରିବାର ପାଇଁ ମାଗଣାରେ ଟିକେଟ ଦେବାକୁ ଯୋଜନା। ସେମାନଙ୍କୁ ସପ୍ତାହାନ୍ତ କରୋନା ଯୋଦ୍ଧା ନାମରେ ନାମିତ କରାଯାଇଛି। ହଲ୍ର କର୍ମଚାରୀ ଓ ସେମାନଙ୍କ ପରିବାରକୁ ପ୍ରତି ସପ୍ତାହ ଶେଷରେ ମାଗଣା ଟିକେଟ ଦିଆଯିବ। ଅନ୍ୟପଟେ ପୂର୍ବରୁ ଯେଉଁଭଳି ଭାବେ କାଗଜ ଟିକେଟ ମିଳୁଥିଲା, ତାହାକୁ ବନ୍ଦ କରାଯାଇଛି। ସିନେମା ହଲ୍ର ସମସ୍ତ ଟିକେଟ ଡିଜିଟାଲ ମାଧ୍ୟମରେ ଦର୍ଶକଙ୍କୁ ପ୍ରଦାନ କରାଯିବ, ଯାହା ପାଇଁ ବକ୍ସ ଅଫିସରେ କେବଳ ଗୋଟିଏ କାଉଣ୍ଟର ଖୋଲାଯାଇଛି। ଏହା ସହ ଦର୍ଶକଙ୍କଠାରୁ ଆରମ୍ଭ କରି ସିନେମା ହଲ୍ର କର୍ମଚାରୀଙ୍କ ପର୍ଯ୍ୟନ୍ତ କାହାକୁ ଯଦି ପିପିଇ କିଟ୍ କିଣିବାକୁ ଥାଏ, ତେବେ ସେମାନେ ବି ବକ୍ସ ଅଫିସରେ ଖୋଲାଯାଇଥିବା କାଉଣ୍ଟରରୁ ଅନଲାଇନ ମାଧ୍ୟମରେ କିଣିପାରିବେ। ଏଠାରେ 30ରୁ 50 ଟଙ୍କା ମଧ୍ୟରେ ପିପିଇ କିଟ୍ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଦେଖିବା ପରବର୍ତ୍ତୀ ଖବର, କାହିଁକି କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା?
କାରଣ କହିଲେ ବିଶେଷଜ୍ଞ। ଡକ୍ଟର ସିଦ୍ଧାର୍ଥ ସାହୁ କହିଲେ, ହର୍ଡ ଇମ୍ୟୁନିଟି ଆଡ଼କୁ ଆଗଉଛି ଓଡ଼ିଶା। ଡକ୍ଟର ନିରୋଜ ମିଶ୍ର କହିଲେ, ସଚେତନତା ବଢ଼ିଛି, ହେଲେ ଦୁର୍ବଳ ହୋଇନି ଭାଇରସ। ସେପ୍ଟେମ୍ବର ମାସ ଅପେକ୍ଷା ଅକ୍ଟୋବର ମାସରେ କମ୍ ରହିଛି କରୋନା ସଂକ୍ରମଣ। ଗତ ମାସ ତୁଳନାରେ ପ୍ରତ୍ୟେକ ଦିନ କମ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ସଂକ୍ରମଣ ହାର କମିବା ପଛରେ କ'ଣ ରହିଛି କାରଣ? କାହିଁକି କମୁଛି କରୋନା ସଂକ୍ରମଣ? ଏନେଇ ବିଭିନ୍ନ କାରଣ ଦର୍ଶାଇଛନ୍ତି ବିଶେଷଜ୍ଞ। ସଚେତନତା ବଢ଼ିଛି, ଲୋକମାନେ ସତର୍କ ରହିଛନ୍ତି, ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ତେଣୁ ସଂକ୍ରମଣ କମିଛି। ଲୋକମାନେ ବି ଜାଣିଗଲେଣି ଭାଇରସ ପାଇଁ କ'ଣ କରିବାକୁ ହେବ। ଏହା ସହ ରାଜ୍ୟରେ ଟେଷ୍ଟ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି ବୋଲି କହିଛନ୍ତି ଡାକ୍ତର ନିରୋଜ ମିଶ୍ର। ସେହିପରି ଡକ୍ଟର ସିଦ୍ଧାର୍ଥ ସାହୁ କହିଛନ୍ତି, ହର୍ଡ ଇମ୍ୟୁନିଟି ଆଡ଼କୁ ଓଡ଼ିଶା ଆଗଉଛି, ତେଣୁ ଆଗକୁ ସଂକ୍ରମଣ ଆଶଙ୍କା କମ୍ ରହିଛି, ହେଲେ ଆମକୁ ସତର୍କ ରହିବାକୁ ହେବ। ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ କୋଭିଡ ମୁକାବିଲା ସମୀକ୍ଷା। କହିଲେ, କୋଭିଡ ପରିଚାଳନାରେ ଭଲ ପ୍ରଦର୍ଶନ କରୁଛି ଓଡ଼ିଶା, ଅଧିକ ସତର୍କ ରହିବାକୁ ଦେଲେ ପରାମର୍ଶ। କୋଭିଡ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଅଧିକ ସତର୍କ ରହିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଧିକାଂଶ ଜିଲ୍ଲାରେ ନୂଆ ସଂକ୍ରମଣ କମୁଛି। କୋଭିଡ ପରିଚାଳନାରେ ଓଡ଼ିଶା କ୍ରମାଗତ ଭାବେ ଭଲ ପ୍ରଦର୍ଶନ କରିଆସୁଛି। ସମସ୍ତ ସୂଚକାଙ୍କ ଜାତୀୟ ହାରଠାରୁ ଭଲ ରହିଛି। ତେଣୁ ଏଭଳି ସମୟରେ ଅଧିକ ସତର୍କ ରହିବା ସହ ପ୍ୟାକେଜ ସଚେତନତା କାର୍ଯ୍ୟକ୍ରମ ଓ କୋଭିଡ ନିୟମାବଳୀକୁ ଦୃଢ଼ ଭାବେ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। କାରଣ ପୂର୍ବରୁ କେରଳ କୋଭିଡ ପରିଚାଳନାରେ ଭଲ ପ୍ରଦର୍ଶନ କରିଆସୁଥିବା ବେଳେ ଓନାମ ପରେ କିନ୍ତୁ ସ୍ଥିତି ବଦଳି ଯାଇଥିଲା। ସଂକ୍ରମଣ ପୂର୍ବାପେକ୍ଷା ଅଧିକ ବଢ଼ିଛି। ତେଣୁ କରୋନାକୁ ହାଲକାରେ ନେଲେ ପରିସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି। ସମୀକ୍ଷା ବୈଠକରେ ରାଜ୍ୟର ଅର୍ଥନୈତିକ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେବା ସହ ଶିଳ୍ପ ପ୍ରକଳ୍ପଗୁଡ଼ିକୁ ସବୁ ସ୍ତରରେ ସହଯୋଗ ଓ ପୁଞ୍ଜି ବିନିଯୋଗର ଲାଭ ଯେପରି ଲୋକେ ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି ନବୀନ। ଏହାବାଦ ନରେଗା, ମିଶନ ଶକ୍ତି ଓ ଜୀବିକା ମିଶନ କାର୍ଯ୍ୟକ୍ରମକୁ ମଧ୍ୟ ପ୍ରାଧାନ୍ୟ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ କ୍ଷେତ୍ରରେ କୌଣସି ବାଧାକୁ ବରଦାସ୍ତ କରାଯିବ ନାହିଁ। ଯେକୌଣସି ଅର୍ଥନୈତିକ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରାଗଲେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନବୀନ। ସେହିଭଳି ପୋଲିସ ଓ ଅଗ୍ନିଶମ ସେବା କର୍ମଚାରୀ ବର୍ତ୍ତମାନ ସୁଦ୍ଧା 400 ୟୁନିଟ୍ ପ୍ଲାଜମା ଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀଙ୍କ ଜନଧନ ଯୋଜନା ମାଧ୍ୟମରେ ଗରିବମାନଙ୍କ ପାଇଁ ବ୍ୟାଙ୍କ, ପୋଷ୍ଟ ଅଫିସ ମାନଙ୍କରେ ଜିରୋ ବାଲାନ୍ସରେ ଖାତା ଖୋଲିବାର ସୁବିଧା ଦିଆଯାଇଥିଲା। ମାତ୍ର ଆପଣ ଯଦି ଏହି ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ ଲିଙ୍କ କରାଇଦେବେ, ତେବେ ଆପଣଙ୍କୁ ମିଳିବ ଏହିସବୁ ସୁବିଧା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ବ୍ୟାଙ୍କ ଓ ପୋଷ୍ଟାଲରେ ବିନା ଦେୟରେ ଖାତା ଖୋଲିଛନ୍ତି। ଏହି ଆକାଉଣ୍ଟ ମାଧ୍ୟମରେ ହିତାଧିକାରୀଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଯଦି ଆପଣଙ୍କ ଖାତାରେ ବାଲାନ୍ସ ନାହିଁ, ତେବେ ଜାଣନ୍ତୁ କିଭଳି ଉଠାଇବେ 5000 ଟଙ୍କା। ଆସନ୍ତୁ, ଆଜି ଆପଣଙ୍କୁ କହିବୁ ଏହି ଖାତାରୁ ଆପଣ କେଉଁ କେଉଁ ସୁବିଧା କିଭଳି ଉଠାଇ ପାରିବେ। କହି ରଖୁଛୁ କି ଏହି ଲାଭ ସେଇମାନେ ପାଇପାରିବେ, ଯେଉଁମାନେ ସେମାନଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ କରିଛନ୍ତି। ଜନଧନ ଯୋଜନାରେ ଖାତା ଖୋଲିବାକୁ ଲୋକଙ୍କୁ 5000 ଟଙ୍କାର ଓଭରଡ୍ରାଫ୍ଟ ମିଳୁଛି। ଏହି ସୁବିଧାର ଲାଭ ପାଇବାକୁ ଆକାଉଣ୍ଟଧାରୀଙ୍କର ଆଧାର କାର୍ଡ ଥିବା ଜରୁରୀ। ଏଥିସହ ଉକ୍ତ ଆକାଉଣ୍ଟ ସହିତ ଆଧାର କାର୍ଡ ବି ଲିଙ୍କ ହୋଇଥିବା ଜରୁରୀ। ଏହି ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ମହତ୍ଵ ଉଦ୍ଦେଶ୍ୟ ଯୋଡ଼ି ହୋଇଥିଲା, ଯେମିତିକି ପ୍ରତି ପରିବାର ପାଇଁ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିବା ଜରୁରୀ। ଏହି ଯୋଜନା ମାଧ୍ୟମରେ 10 ବର୍ଷରୁ କମ୍ ବୟସର ପିଲା ବି ଆକାଉଣ୍ଟ ଖୋଲିପାରିବେ। ଓଭରଡ୍ରାଫ୍ଟ ସୁବିଧା ମାଧ୍ୟମରେ ଆପଣଙ୍କ ଖାତାରେ କିଛି ବି ଜମା ନଥିଲେ ଆପଣ 5000 ଟଙ୍କା ଯାଏଁ ଉଠାଇ ପାରିବେ। ଯଦି ଆପଣଙ୍କ ଖାତା ସହ ଆଧାର କାର୍ଡ ଲିଙ୍କ ହୋଇନାହିଁ, ତେବେ ଆପଣ ଓଭରଡ୍ରାଫ୍ଟ କରିପାରିବେ ନାହିଁ। ଏହି ସୁବିଧା ପାଇବାକୁ ଆପଣ ପ୍ରଥମେ 6 ମାସ ବ୍ୟାଙ୍କ ଆକାଉଣ୍ଟରେ କିଛି କିଛି ଜମା କରନ୍ତୁ ଓ ଆବଶ୍ୟକ ସ୍ଥଳେ ବ୍ୟାଙ୍କ ଖାତାରୁ ବି ଟଙ୍କା ଉଠାଣ କରନ୍ତୁ। ବିନା ଜମାରେ ଖାତା ଖୋଲିଥିବା ଲୋକଙ୍କୁ ବି ବ୍ୟାଙ୍କ ଏଟିଏମ୍ କାର୍ଡ ଦେଇଥାଏ, ଯାହାଫଳରେ ଖାତା ଧାରକଙ୍କୁ ଟଙ୍କା ଜମା କରିବା ଓ ଉଠାଣ କରିବାରେ କିଛି ଅସୁବିଧା ହୋଇନଥାଏ। ଆପଣଙ୍କୁ କହି ରଖୁଛୁ କି ଖାତା ଖୋଲିବା ପାଇଁ ଆପଣଙ୍କୁ ଏହିସବୁ ଡକୁମେଣ୍ଟର ଯୋଗାଡ଼ କରିବାକୁ ପଡ଼ିବ, ଯେମିତିକି ଆଧାର card, passport, driving licence, PAN card, voter ID card, job card। ଏସବୁ ନଥିଲେ ଆପଣ ଜଣେ ଗେଜେଟେଡ୍ ଅଫିସରଙ୍କ ଠାରୁ ଏକ ଚିଠି ନେଇ ବି ଖାତା ଖୋଲିପାରିବେ, ଯେଉଁ ଚିଠିରେ ଖାତା ଖୋଲିବା ପାଇଁ ଆଟେଷ୍ଟେଡ୍ ଫଟୋ ଲାଗିଥିବ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ କମୁଛି କରୋନା ଗତି। ସୁସ୍ଥ ହେଲେ ଆଉ 2775 ଆକ୍ରାନ୍ତ। ଏହା ସହ 2,35,763ରେ ପହଞ୍ଚିଛି ସୁସ୍ଥ ସଂଖ୍ୟା। ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରେ ଆଜି ଆଉ 2775 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,35,763କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲାରୁ ଆଜି 179 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକ ଜିଲ୍ଲାରୁ 183 ଜଣ, ବରଗଡ଼ ଜିଲ୍ଲାରୁ 148 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 136 ଜଣ, ଅନୁଗୁଳ ଜିଲ୍ଲାରୁ 123 ଜଣ, ଯାଜପୁର ଜିଲ୍ଲାରୁ 117 ଜଣ, ଭଦ୍ରକ ଜିଲ୍ଲାରୁ 114 ଜଣ, ସମ୍ବଲପୁର ଜିଲ୍ଲାରୁ 105 ଜଣ ଓ ମୟୂରଭଞ୍ଜ ଜିଲ୍ଲାରୁ 100 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସୁନା ଦୋକାନୀଙ୍କ ଘରୁ କଳାକନା ବୁଲାଇଲେ ଲୁଟେରା। ଆଲମାରି ଭାଙ୍ଗି ଲୁଟି ନେଲେ 5 କିଲୋ ସୁନା ଅଳଙ୍କାର ସହ କୋଟିଏ ଟଙ୍କାର ସାମଗ୍ରୀ। ଥାନାରେ ଅଭିଯୋଗ କଲେ ଗଞ୍ଜାମ ପୁରୁଷୋତ୍ତମପୁରର ବିଶ୍ୱନାଥ ଜୁଏଲର୍ସ ମାଲିକ। ସୁନା ଦୋକାନୀଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ଦୁର୍ବୃତ୍ତମାନେ ଘରେ ପଶି ଆଲମାରି ଭାଙ୍ଗି ଲୁଟି ନେଇଛନ୍ତି କୋଟିଏ ଟଙ୍କାର ସୁନା ଅଳଙ୍କାର। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବିଶ୍ୱନାଥ ଜୁଏଲର୍ସ ମାଲିକ ସୁରେନ୍ଦ୍ର ନାୟକ। ତେବେ ଅଭିଯୋଗ ଅନୁସାରେ ଗତକାଲି ରାତି ପ୍ରାୟ 1 ବେଳେ ସୁରେନ୍ଦ୍ର ଉପର ଘରେ ଶୋଇଥିବା ବେଳେ ତଳ ଘରୁ କିଛି ଶବ୍ଦ ଶୁଣିବାକୁ ପାଇଥିଲେ। ଶବ୍ଦ ଶୁଣି ତଳକୁ ମଧ୍ୟ ଆସିଥିଲେ, ହେଲେ କେହି ନଥିବା ଦେଖି ପୁଣି ଯାଇ ଶୋଇପଡ଼ିଥିଲେ। ପରେ ରାତି 2ଟାରୁ 3ଟା ଭିତରେ ଦୁର୍ବୃତ୍ତମାନେ ଘରର ଗ୍ରିଲ୍ ଭାଙ୍ଗି ଘରେ ପଶିଥିଲେ। ଘରର ସମସ୍ତ ବେଡରୁମ୍ ଆଗପଟୁ ତାଲା ଦେଇ ଲୁଟ୍ କରିଛନ୍ତି। ରାତି 3ଟା ବେଳେ ସୁରେନ୍ଦ୍ର ତଳ ମହଲାକୁ ଆସି ଦେଖିଥିଲେ ଯେ ତାଙ୍କ ଦାଣ୍ଡପଟ ଘରର ଆଲମାରି ଭଙ୍ଗା ହୋଇଛି ଏବଂ ଆଲମାରିରେ ଥିବା ପ୍ରାୟ 8 କେଜି 500 ଗ୍ରାମର ସୁନା ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ହେବ। ଏନେଇ ସେ ପୁରୁଷୋତ୍ତମପୁର ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଓ ସାଇଣ୍ଟିଫିକ ଟିମ୍ ସୁନା ଦୋକାନୀ ସୁରେନ୍ଦ୍ରଙ୍କ ଘରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଲୁଟେରାମାନେ ଦୋକାନୀଙ୍କ ଘରେ ଲାଗିଥିବା ସିସିଟିଭିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। କେବଳ ସିସିଟିଭି ଭାଙ୍ଗିଛନ୍ତି ତାହା ନୁହେଁ, ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆହୁରି 24 ଘଣ୍ଟା ଘଡ଼ଘଡ଼ି ସହ ଜୋରେ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟ ଟ୍ରାଫ ଲାଇନ୍ ଯୋଗୁଁ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଆହୁରି 24 ଘଣ୍ଟା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ଜଣାପଡ଼ିଛି। କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ, କିଛି ସ୍ଥାନରେ ବର୍ଷା ହେବ। ଏନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଢେଙ୍କାନାଳ, ଅନୁଗୁଳ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁରରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ସେପଟେ ଆସନ୍ତାକାଲି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ସେପଟେ ବର୍ଷା ଯୋଗୁଁ କିଛି ନଦୀ ମଧ୍ୟ ଫୁଲୁଛି। ଦେଖିବା ପରବର୍ତ୍ତୀ ଖବର, ରାତି 12ଟା ବେଳେ ବି ପୂଜାରେ ବୁଲିବାର ସାହସ କେବଳ କଟକର ଝିଅଟି ହିଁ କହିପାରେ, କହିଲେ ଅଭିନେତା ମେଘନା ମିଶ୍ର। ବାପା ବମ୍ବେରେ ଇଣ୍ଡିଆନ ନେଭିରେ ଅଫିସର ଥିଲେ, ସେଇଠି ସ୍କୁଲ ପାଠପଢ଼ା। ରେଭେନ୍ସା କଲେଜରେ ପଢ଼ିବା ପାଇଁ ପ୍ରଥମେ କଟକକୁ ଆସିଥିଲି। ବମ୍ବେ ଭଳି ବଡ଼ ସହରରୁ ଆସିଥିଲି ବୋଲି କଟକ ସହର ମୋତେ ଆଦୌ ଭଲ ଲାଗୁନଥିଲା। ଗଳିକନ୍ଦି ରାସ୍ତା ଦେଖି ଚିଡ଼ଚିଡ଼ ହେଉଥିଲି। ହେଲେ ବର୍ଷେ 2 ବର୍ଷ ଭିତରେ କଟକର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଓ ସାମାଜିକ ସୁରକ୍ଷା ଏତେ ପ୍ରଭାବିତ କଲେ ଯେ ଆଉ କଟକ ଛାଡ଼ିବା କଥା ଚିନ୍ତା କରିପାରିଲେନି। ଏଇଠି ପଢ଼ିଲି, ମଡେଲିଂ କଲି, ସିରିଏଲରେ ଅଭିନୟ, ସିନେମାରେ ଅଭିନୟ, ଓଡ଼ିଆ ପଢ଼ି ଶିଖିବା, ପ୍ରେମ ଓ ବିବାହ ନିଜର ସ୍କୁଲରେ ଖୋଲିବା ସବୁ ଏଇଠି। କହିବାକୁ ଗଲେ କଟକ ମୋତେ ସବୁ କିଛି ଦେଇଛି। ପଢ଼ିବା ପାଇଁ, କ୍ୟାରିୟର ପାଇଁ ଓ ଅଭିନୟ ଲାଇନରେ ଯିବା ପାଇଁ ବାହାରୁ ବହୁତ ଅଫର ମିଳିଛି। ବାହାରେ ରହୁଥିବା ମୋ ସମ୍ପର୍କୀୟମାନେ ବହୁତ ଥର ପ୍ରସ୍ତାବ ଦେଇଛନ୍ତି, ହେଲେ କଟକ ଛାଡ଼ିବାକୁ କେବେ ଇଚ୍ଛା ବି ହୋଇନି। ଏବେ ତ ଲାଗୁଛି ଯେମିତି କଟକ ମୋତେ ଏସବୁ ସଫଳତା ଦେବ ବୋଲି ମୋ ଅଜାଣତରେ ଡାକି ଆଣିଥିଲା। ବମ୍ବେରେ ଥିବାବେଳେ ବହୁତ ଥର ଗଣେଶ ପୂଜାରେ ବୁଲିଛି, ହେଲେ କଟକରେ ଦୁର୍ଗା ପୂଜା, ବାଲିଯାତ୍ରା କି ରଜରେ ବୁଲିବା ମଜା ତାଠାରୁ 100 ଗୁଣ ଭଲ। ଏଠି ପୂଜାରେ ଅଧ କିଲୋମିଟର ବୁଲି ଆସିଲେ ଅତି କମରେ 5ରୁ 7ଟି ଚିହ୍ନା ମୁହଁ ମିଳିଯିବେ। ଭଲ ମନ୍ଦ ପଚାରି ବୁଝିବେ, ଟିକେ ଅଟକି ଯିବେ, କୋଳେଇ ନେବେ। ଏହା କେବଳ କଟକରେ। ରାତି 12ଟା ବେଳେ ବି ପୂଜା ଉତ୍ସବରେ ବୁଲିବାର ସାହସ କେବଳ କଟକର ଝିଅଟିଏ ହିଁ କରିପାରେ। ଏକୁଟିଆ କେବେ ବସ୍ରୁ ଓହ୍ଲାଇବା ବେଳେ କିଛି ଅସୁବିଧା ହେଲେ ଛକରେ ବସିଥିବା ଅନେକ ଲୋକ ବାପା ଭାଇ ଭଳି ସାହାଯ୍ୟ କରିବାକୁ ଆଗେଇ ଆସିବେ। କଟକରେ ଅଳ୍ପ କେତେଜଣ ଝିଅ ସ୍କୁଟି ଚଳାଉଥିବା ବେଳେ ମୁଁ ଏଠି ସ୍କୁଟି ଚଳାଇ ବୁଲିଛି, କାର୍ ଚଳାଇ ବି ବୁଲିଛି। ସୁବିଧା ଅସୁବିଧାରେ ସମସ୍ତେ ସହଯୋଗ କରିଛନ୍ତି। କଟକିଆଙ୍କ ଆପଣାର ଭାବ ଆଉ କେଉଁଠି ମିଳିବନି। ଦେଖିବା ପରବର୍ତ୍ତୀ ଖବର, ନଭେମ୍ବର 15 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ସୁଧହାର ଦେବାକୁ ପଡ଼ିବ ନାହିଁ, କହିଲେ ସୁପ୍ରିମକୋର୍ଟ। ଋଣ ଛାଡ଼ ମାମଲାରେ ସୁପ୍ରିମକୋର୍ଟ ସାଧାରଣ ଲୋକଙ୍କୁ ବହୁତ ଆରାମ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଋଣ ଛାଡ଼ ସୁବିଧାର ଲାଭ ଉଠାଉଥିବା ଲୋକଙ୍କୁ 15 ନଭେମ୍ବର 2020 ପର୍ଯ୍ୟନ୍ତ ସୁଧ ଉପରେ ସୁଧ ଦେବାକୁ ପଡ଼ିବ ନାହିଁ। ଏହା ମଧ୍ୟ କହିଛନ୍ତି ଯେ ନଭେମ୍ବର 15 ପର୍ଯ୍ୟନ୍ତ କୌଣସି ଋଣ ଆକାଉଣ୍ଟକୁ ଅଣପ୍ରଦର୍ଶନକାରୀ ସମ୍ପତ୍ତି ଏନ୍ପିଏ ଘୋଷଣା କରାଯାଇପାରିବ ନାହିଁ, କାରଣ ଆମେ ଏହାକୁ ବାରଣ କରୁଛୁ। ଏହା ପୂର୍ବରୁ ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିବା ସଲିସିଟର ଜେନେରାଲ ଏବଂ reserve bank of India RBI ତଥା ବ୍ୟାଙ୍କଗୁଡ଼ିକର ଆଡଭୋକେଟ୍ ହରିଶ ସାଲଭେ ଏହି ମାମଲାର ଶୁଣାଣି ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ଏହାପରେ ମାମଲାର ଶୁଣାଣି 2 ନଭେମ୍ବର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସୁପ୍ରିମକୋର୍ଟ କହିଛନ୍ତି ଯେ କେନ୍ଦ୍ର ସରକାର ଶୀଘ୍ର ସୁଧ ଛାଡ଼ ଯୋଜନା କାର୍ଯ୍ୟକାରୀ କରିବା ଉଚିତ। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଯଦି ସରକାର ଏହାପରେ ନିଷ୍ପତ୍ତି ନିଅନ୍ତି, ତେବେ ଆମେ ତୁରନ୍ତ ଏହି ନିର୍ଦ୍ଦେଶ ପାସ୍ କରିବୁ। ଏହାପରେ ସଲିସିଟର ଜେନେରାଲ କହିଛନ୍ତି ଯେ ସମସ୍ତ ଋଣ ବିଭିନ୍ନ ଉପାୟରେ ଦିଆଯାଇଛି, ତେଣୁ ସମସ୍ତଙ୍କୁ ଭିନ୍ନ ଭାବରେ ମୁକାବିଲା କରିବାକୁ ପଡ଼ିବ। ତାପରେ ସୁଧ ଉପରେ ସୁଧ ଛାଡ଼ ଯୋଜନା ଉପରେ ନଭେମ୍ବର 2 ସୁଦ୍ଧା ଏକ ସର୍କୁଲାର ଆଣିବାକୁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖ ପରବର୍ତ୍ତୀ ଖବର, ଜେନେରେଟର ବ୍ୟବହାର ଉପରେ ଲାଗିଲା ପ୍ରତିବନ୍ଧକ। ଜାତୀୟ ରାଜଧାନୀ ଦିଲ୍ଲୀରେ ଦ୍ରୁତ ବେଗରେ ବଢ଼ି ଚାଲିଥିବା ବାୟୁ ପ୍ରଦୂଷଣକୁ ରୋକିବା ଲାଗି ବୁଧବାର ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ଡିପିସିସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅତ୍ୟାବଶ୍ୟକ ତଥା ଜରୁରୀକାଳୀନ ସେବା ବ୍ୟତୀତ ଡିଜେଲ, ପେଟ୍ରୋଲ ଓ କିରୋସିନରୁ କାର୍ଯ୍ୟ କରୁଥିବା ସମସ୍ତ ବିଦ୍ୟୁତ ଶକ୍ତି ଉତ୍ପାଦନକାରୀ ଜେନେରେଟରର ସେଟ୍କୁ ଅକ୍ଟୋବର 15ରୁ ନିଷେଧ କରାଯାଇଛି। ଅତ୍ୟାବଶ୍ୟକୀୟ ସେବାଗୁଡ଼ିକ ମଧ୍ୟରେ ସ୍ୱାସ୍ଥ୍ୟ ସୁବିଧା, ଲିଫ୍ଟ ରେଳ ସେବା, ଦିଲ୍ଲୀ ମେଟ୍ରୋ, ବିମାନବନ୍ଦର, ଅନ୍ତରାଜ୍ୟ ବସ୍ ଟର୍ମିନାଲ ଓ ଜାତୀୟ ସୂଚନା କେନ୍ଦ୍ର ଦ୍ୱାରା ପରିଚାଳିତ ଡାଟା କେନ୍ଦ୍ର ଅନ୍ତର୍ଭୁକ୍ତ। ପ୍ରତିକ୍ରିୟା କାର୍ଯ୍ୟ ଯୋଜନା ଜିଆର୍ପି ଅଧୀନରେ ଗୁରୁବାରଠାରୁ ରାଜଧାନୀରେ ଜେନେରେଟର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଡିପିସିସି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜିଆର୍ପି ହେଉଛି ପ୍ରଦୂଷଣ ବିରୋଧୀ ପଦକ୍ଷେପ, ଯାହା ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ପରିସ୍ଥିତିର ଗମ୍ଭୀରତା ଉପରେ ନିର୍ଭର କରି ଲାଗୁ କରିଯାଏ। ଦେଖ ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ମଧ୍ୟରେ ଦେଶରେ ଆଜିଠାରୁ ଖୋଲିବାକୁ ଯାଉଛି ସ୍କୁଲ, ଏହି ନିୟମ ପାଳନ ଜରୁରୀ। ଦେଶରେ କରୋନା ସଂକ୍ରମଣ ରେକର୍ଡ ସ୍ତରରେ ପହଞ୍ଚିଛି। ଏହା ମଧ୍ୟରେ ଗୁରୁବାରଠାରୁ ଅନଲକ୍ 5 ମାର୍ଗଦର୍ଶିକା ଆଧାରରେ ବିଦ୍ୟାଳୟ ଖୋଲିବାକୁ ଯାଉଛି। ସରକାରଙ୍କ ଏହି ନିଷ୍ପତ୍ତି ସତ୍ତ୍ୱେ ବି ଅଭିଭାବକ ନିଜର ପିଲାଙ୍କୁ ସ୍କୁଲ ଛାଡ଼ିବା ନେଇ ଆଶଙ୍କାରେ ଅଛନ୍ତି। କରୋନା ସ୍ଥିତି ଏବଂ ଅଭିଭାବକଙ୍କ ଚିନ୍ତାକୁ ଆଖି ଆଗରେ ରଖି ଅନେକ ରାଜ୍ୟ ବିଦ୍ୟାଳୟ ଖୋଲିବା ତାରିଖକୁ ଘୁଞ୍ଚାଇଛନ୍ତି। ମେଘାଳୟ ସରକାର ଗୁରୁବାରଠାରୁ, ଅର୍ଥାତ୍ ଆଜିଠାରୁ ଷଷ୍ଠ ଶ୍ରେଣୀରୁ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ଘୋଷଣା କରିଛନ୍ତି। ଏହି ସମୟରେ ଛାତ୍ରଛାତ୍ରୀଙ୍କୁ କେବଳ ଶିକ୍ଷକଙ୍କ ପାଇଁ ପରାମର୍ଶ ନେବା ପାଇଁ ଖୋଲାଯିବ। ବିହାରରେ ମଧ୍ୟ ଗୁରୁବାରଠାରୁ ସ୍କୁଲ ଖୋଲାଯିବ। ନୋଏଡା, ଗାଜିଆବାଦ ସମେତ ଉତ୍ତରପ୍ରଦେଶର ଅନ୍ୟ ଅଞ୍ଚଳରେ ଅକ୍ଟୋବର 19ରୁ ସ୍କୁଲ ଖୋଲିବ। ଏଥିରେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲାଯିବ। ଏହିସବୁ ନିୟମ ପାଳନ କରିବାକୁ ପଡ଼ିବ। ଅନଲକ୍ 5 ନିୟମ ଆଧାରରେ କେଉଁ ରାଜ୍ୟରେ ଗୁରୁବାରଠାରୁ ସ୍କୁଲ ଖୋଲିବାକୁ ଯାଉଛି, ସେଠାରେ ପ୍ରତିଦିନ ଶ୍ରେଣୀ ଗୃହ ସାନିଟାଇଜେସନ କରାଯିବ। ପ୍ରତ୍ୟେକ କକ୍ଷରେ ଗୋଟିଏ ଦିନରେ କେବଳ 50% ଛାତ୍ରଛାତ୍ରୀ ବସିପାରିବେ। ସମସ୍ତ ଛାତ୍ରଛାତ୍ରୀ ମାସ୍କ ଲଗାଇ ଏବଂ ହ୍ୟାଣ୍ଡ ସାନିଟାଇଜର ନେଇ ବିଦ୍ୟାଳୟ ଆସିବେ। ଯେଉଁ ପିଲାମାନେ ସ୍କୁଲ ଆସିବେ, ସେମାନଙ୍କୁ ବିଦ୍ୟାଳୟରେ ନିଜ ଅଭିଭାବକଙ୍କ ଠାରୁ ଲିଖିତ ସହମତି ପତ୍ର ଦାଖଲ କରିବେ। ଯଦି କୌଣସି ଛାତ୍ରଛାତ୍ରୀ ନିୟମିତ ସ୍କୁଲ ଆସିବାକୁ ଚାହୁଁନାହାନ୍ତି, ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଉକ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ ପାଠପଢ଼ାର ବ୍ୟବସ୍ଥା କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, କରୋନା ପୁନଃ ସଂକ୍ରମଣ ଯୋଗୁଁ ବିଶ୍ୱରେ ପ୍ରଥମ ମୃତ। କରୋନାରୁ ସୁସ୍ଥ ହେବାର 59 ଦିନ ପରେ ପୁଣି ଥରେ ଏହି ପ୍ରାଣଘାତୀ ଭାଇରସରେ ଆକ୍ରାନ୍ତ ହୋଇଥିଲେ ଜଣେ ମହିଳା। ଏବେ ଉକ୍ତ ମହିଳାଙ୍କର ମୃତ୍ୟୁ ଘଟିଛି। କରୋନାରେ ପୁନଃ ସଂକ୍ରମଣ ହୋଇ ପ୍ରାଣ ହରାଇଥିବା ଏହା ବିଶ୍ୱର ପ୍ରଥମ ଘଟଣା। ପୂର୍ବରୁ କରୋନାରୁ ସୁସ୍ଥ ହୋଇଥିବା ଲୋକ ପୁଣି ଏହି ଭାଇରସ କବଳରେ ପଡ଼ିବାର ଖବର ମିଳିଥିଲା। ହେଲେ ପ୍ରଥମ ଥର ପାଇଁ କରୋନା ପୁନଃ ସଂକ୍ରମଣ ଯୋଗୁଁ ନେଦରଲ୍ୟାଣ୍ଡସରେ ଜଣେ 89 ବୟସୀୟ ମହିଳା ପ୍ରାଣ ହରାଇଛନ୍ତି। ମହିଳା ଜଣକ ବିରଳ ହାଡ଼ଜନିତ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ଥିଲେ। ସିଏନ୍ଏନ୍ର ପ୍ରକାଶିତ ଖବର ଅନୁଯାୟୀ, କରୋନାରୁ ସୁସ୍ଥ ହେବା ପରେ ମହିଳା ଜଣକ ନିଜର କ୍ୟାନ୍ସର ପାଇଁ ଥେରାପି ନେଇଥିଲେ। ଏହି କାରଣରୁ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ଏକ ନିର୍ଦ୍ଦିଷ୍ଟ ପରିମାଣରେ ସୀମିତ ହୋଇଯାଇଥିଲା। ତେଣୁ ଏବେ ତାଙ୍କର ଦେହାନ୍ତ ହୋଇଛି। ମହିଳା ଜଣକ ଯେତେବେଳେ ପ୍ରଥମ ଥର କରୋନାରେ ଆକ୍ରାନ୍ତ ହୋଇଥିଲେ, ତାଙ୍କ ଶରୀରରେ ପ୍ରବଳ ଜ୍ୱର ଓ କଫର ଲକ୍ଷଣ ରହିଥିଲା। ଏହି କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ।